ଆମେ ଗୋଟେ ଭୁଲ ମାନେ ଇଏରେ ରହିଥିଲୁ, ଶାଢ଼ୀ ପିନ୍ଧିବାଟା ଗୋଟେ ମର୍ଯ୍ୟାଦା। ତାଠୁ ବଳି ଆପଣ ଟିକେ ମାର୍କ କରିବେ, ଶାଢ଼ୀଠୁ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ପୁରା ଘୋଡ଼େଇକି ରଖିଥାଏ। ଫିଲ୍ମରୁ କିଛି ଶିକ୍ଷଣୀୟ ଥିଲା ନିଶ୍ଚିନ୍ତ, କାହିଁକି ନା ଆଗରୁ ଯେଉଁ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ତ ଜଏଣ୍ଟ ଫ୍ୟାମିଲିକୁ ମାନେ ବହୁତ ଭଲ। କିନ୍ତୁ ଆଜିକାଲି ସବୁ ଜଏଣ୍ଟ ଫ୍ୟାମିଲିକୁ କେହି ପ୍ରିଫର୍ କରୁନାହାନ୍ତି। ତ ମୁରବୀ ହେବାଟା ଠିକ୍, କିନ୍ତୁ ଏମିତି ନୁହେଁ ଯେ ଡୋମିନେଟିଂ କରିକି ରଖିବା। ମାନେ ସମସ୍ତଙ୍କ ଯିଏ ମନ ଜିଣୁଥିବ ସେ, ତାହେଲେ ତାକୁ ମୁରବୀ କୁହାଯିବ। ତ ମାନେ ଦୁଇ ଜଣ, ଗୋଟେ ମୁରବୀ, ସେ ବି କୁନା ତ୍ରିପାଠୀ ଥିଲେ ମୁରବୀ। ତ ଏ ଘରର ମୁରବୀ, ସେ ଘରର ମୁରବୀକୁ ନେଇକି ପ୍ରକୃତରେ ମାନେ କେତେ ପାର୍ଥକ୍ୟ। ସେ ସମସ୍ତଙ୍କ ମନକୁ ଜିଣୁଥିଲେ, ଇଏ କିନ୍ତୁ ଡୋମିନେଟିଂ କରିକି ରଖୁଥିଲେ। ଆଜିକାଲି ଡୋମିନେଟିଂ କେହି ଚାହୁଁନାହାନ୍ତି। ବିଶେଷ କରି ତ ମାନେ ଆଜିକାଲି ନାରୀମାନେ ବିଲକୁଲ ଡୋମିନେଟିଂ ହେବେନି, ତ ସେମାନେ ଆଗକୁ ବଢ଼ିବାକୁ ଚାହିଁଲେଣି, ତ ନାରୀ ସଶକ୍ତ ହେଲାଣି। ତ ନାରୀଙ୍କୁ ଏତେ ଡୋମିନେଟିଂ କରିଲେ ସେ ଜମାରୁ ମାନିବେନି। ସହନଶୀଳତା ଆଉ ଘରର ଯେଉଁ ମାନେ ମର୍ଯ୍ୟାଦା ରଖିବା ବହୁତ ଡିଫରେନ୍ସ। ଘରର ମର୍ଯ୍ୟାଦା ରଖନ୍ତୁ, ମାନେ ଯେମିତିକି କୁନା ତ୍ରିପାଠୀ କହିଲେ, ମାନେ ମୁଣ୍ଡରେ ଓଢ଼ଣା ଦେବା, ମୁଣ୍ଡ ଇଆଡ଼େ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ପଛରେ କହୁଥିବେ, ସାମ୍ନାରେ ମୁଣ୍ଡରେ ଓଢ଼ଣା ଦେଉଥିବେ, ତ ସାମ୍ନାରେ ମୁଣ୍ଡିଆ ମାରୁଥିବେ, ତାର କିଛି ମର୍ଯ୍ୟାଦା ହିଁ ରହେ ନାହିଁ। ଆମେ ଗୋଟେ ଭୁଲ ମାନେ ଇଏରେ ରହିଥିଲୁ, ଶାଢ଼ୀ ପିନ୍ଧିବାଟା ଗୋଟେ ମର୍ଯ୍ୟାଦା, କିନ୍ତୁ ସେଇଟା ସତ, ମୁଣ୍ଡରେ ଓଢ଼ଣା ଦେବା ସତ, କିନ୍ତୁ ତାଠୁ ବଳି ଆପଣ ଟିକେ ମାର୍କ କରିବେ, ଶାଢ଼ୀଠୁ ଡ୍ରେସ୍ଟା ବହୁତ କମ୍ଫର୍ଟେବୁଲ୍ ଆଉ ପୁରା ଘୋଡ଼େଇକି ରଖିଥାଏ। କିନ୍ତୁ ସେଇଟା କେହି ମାନେ ଏତେ ଜାଣିନାହାନ୍ତି ଯେ ଡ୍ରେସ୍ଟା ଘୋଡ଼େଇକି ରଖିଥାଏ, ଶାଢ଼ୀ ଠାରୁ ଡ୍ରେସ୍ଟା ଘୋଡ଼େଇକି ରଖିଥାଏ। ଶାଢ଼ୀରେ ଦେଖିବେ ସବୁଆଡ଼ୁ ତ ଆପଣଙ୍କର ଯାହାହେଲେ ବି ଖାଲି ଆଜ୍ଞା, କିନ୍ତୁ ଖାଲି ଗୋଟେ ମାନେ ନାଁକୁ ରହିଛି, ଗୋଟେ ମୁଣ୍ଡରେ ଓଢ଼ଣାଟା ଦେଇଦେଲେ ସେଇଟା ଯେ ସଠିକ୍ ତା ନୁହେଁ। ମୁଣ୍ଡରେ ଓଢ଼ଣା ନଥାଇକି ବି ସେ ବୋହୂ ତାର ଶ୍ୱଶୁରର କେତେ କେୟାର ନେଉଥିଲା, ସେଇଟା ବି ବୁଝିବା ଦରକାର ଥିଲା।